ପ୍ରଚାର। କଟକ ମହାନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରରେ ନିଜର ଦମ୍ ଦେଖାଇଛନ୍ତି। ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ମଧ୍ୟ ଏକ ବିଶାଳ ରୋଡ୍ ଶୋରେ ବାହାରି ପ୍ରଚାର କରିଛନ୍ତି। ସେ ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଭୁବନେଶ୍ୱର 11 ନମ୍ବର ୱାର୍ଡରେ କ୍ୟାଲେଣ୍ଡର ପ୍ରଚାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀନୀ ଝୁନା ପଟ୍ଟନାୟକ। ତେବେ ପ୍ରଚାରରେ ଥିବା ଏହି ନିଆରା କ୍ୟାଲେଣ୍ଡରରେ ରହିଛି ପ୍ରାର୍ଥୀପତ୍ର ଦାଖଲ, ପ୍ରତ୍ୟାହାର, ଫାଇନାଲ ସ୍କ୍ରୁଟିନି ଏବଂ ପ୍ରଚାର ସହିତ ଭୋଟ ଦିନ ଯାଇ ପଡୁଥିବା ଦିନଗୁଡ଼ିକ ଉପରେ ସ୍ୱତନ୍ତ୍ର ମାର୍କ ଦିଆଯାଇଛି। ରେଡିଓ ଚିହ୍ନରେ ଲଢୁଛନ୍ତି ଝୁନା। ବିଜେଡି ଓ ବିଜେପି ସହିତ ତାଙ୍କର ହେଉଛି ଲଢ଼େଇ।
କ୍ୟାଲେଣ୍ଡର କ୍ୟାମ୍ପେନ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, କ୍ୟାଲେଣ୍ଡର କ୍ୟାମ୍ପେନ୍ କ'ଣ? କାରଣ ଏଇ ଯେଉଁ କ୍ୟାଲେଣ୍ଡର ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ନୋମିନେସନ୍ କେବେ ଏବଂ ବିଜ୍ଞପ୍ତି କେବେ ପ୍ରକାଶ ପାଇଲା, ପ୍ରଚାର କିଭଳି ଭାବରେ ହେବ ଏବଂ କେଉଁ କେଉଁ ଡେଟ୍ରେ କେଉଁଠିକି ପ୍ରଚାର କରିବାକୁ ଯିବ, ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆପଣ ଦେଖୁଥିବେ ପ୍ରଚାର ପ୍ରାର୍ଥୀଙ୍କର ଯେଉଁଭଳି ରହିଛି, ଦାଖଲ ତାରିଖ ପ୍ରକାଶ ପାଇଛି, ପ୍ରାର୍ଥୀପତ୍ର କାୟମ ରହିଲା ସେ ପ୍ରକାଶ ପାଇଛି, ଡେଟ୍ ୱାଇଜ୍ ମେନସନ୍ ଭୋଟ ଯାଏଁ ମେନସନ୍ ରହିଛି।
କୋଉଦିନ ଇଲେକ୍ସନ ବନ୍ଦ ହବ?
ମ୍ୟାଡ଼ାମ୍, ଏ ଯେଉଁ ତାରିଖ, ଏ ଯେଉଁ ଗୋଟେ ନିଆରା କ୍ୟାମ୍ପେନ୍ର ତରିକା ଆପଣ ନେଇଛନ୍ତି କ୍ୟାଲେଣ୍ଡରରେ, କ'ଣ ଏ ଯେଉଁ କନସେପ୍ଟ କୋଉଠୁ ଆସିଲା?
ଆଜ୍ଞା ଦେଖନ୍ତୁ, ଏ କନସେପ୍ଟ ସମ୍ପୂର୍ଣ୍ଣ ମୋ ନିଜସ୍ୱ। ଯେହେତୁ ମୁଁ କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର ଅଛି, କ୍ରିଏଟିଭ୍ ଆଇଡ଼ିଆ ମୋର ଟିକେ ଅଛି, ତ ସେଇଥିପାଇଁ ମୁଁ ଭାବିଲି ଏମିତି ଗୋଟେ ଆଇଡ଼ିଆ କରିବା ଯେଉଁଟା ଲୋକଙ୍କୁ ଆମେ ଗୋଟିଏ ମାସ ଭିତରେ, ଏ ନିର୍ବାଚନୀ ମାସ ଭିତରେ ଆମେ ସବୁକିଛି ଜଣେଇ ଦେଇପାରିବା। କେଉଁଦିନ ନିର୍ବାଚନ ପ୍ରଚାର ଶେଷ ହେବ, କେଉଁଦିନ ଭୋଟ ଦେବେ, ଆଉ କେଉଁଦିନ ଆମେ ଖୁସି ହେବା, କେଉଁଦିନ ଫଳାଫଳକୁ ଅପେକ୍ଷା କରିବା, ଫଳାଫଳ ଘୋଷଣା ହେବ, କେଉଁଦିନ ମେୟରଙ୍କୁ ସପୋର୍ଟ କରିବା ଯିଏ ଆମର ନୂଆ ନିର୍ବାଚିତ ମେୟର ହେଇଥିବେ, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ଅଛି।
ଆଚ୍ଛା, ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି 11 ନମ୍ବର ୱାର୍ଡରେ, ଝୁନା ପଟ୍ଟନାୟକଙ୍କୁ ଲୋକ କାହିଁକି ଭୋଟ ଦେବେ?
ଆଜ୍ଞା, ଏଇଥିପାଇଁ କି ଯେ ମୋ ହଜବେଣ୍ଡ, ଯିଏ ମୋ ସ୍ୱାମୀ, ସେ ବିଜେଡ଼ିରୁ କର୍ପୋରେଟର ଥିଲେ 2003ରୁ 2008। ତାଙ୍କର ଲୋକ ସମ୍ପର୍କ ବହୁତ ଭଲ ଅଛି, ଆଉ ସେଇ ଦୃଷ୍ଟିରୁ ମୁଁ ତାଙ୍କ ସହିତ ସବୁବେଳେ ସାଙ୍ଗରେ ବୁଲେ ଯେତେବେଳେ ସେ କର୍ପୋରେଟର ଥିଲେ। ମୁଁ ମୋ ଲୋକ ସମ୍ପର୍କ ଆପଣମାନେ ଦେଖିପାରୁଥିବେ ଏ ରାଲିରୁ ଯେ ଏଥିରେ ସମସ୍ତେ ଆପଣ ଭାବୁଥିବେ କି ସମସ୍ତେ ବୋଧେ ପଇସା ଦିଆ ହେଇକି ଯାଇଛନ୍ତି, ନା, ସେମାନଙ୍କର ଏତେ ଆନ୍ତରିକତା, ଭଲ ପାଇବା, ଯେତେବେଳେ ଆମେ ବାହାରିଲୁ ସେମାନଙ୍କର ଖୁସିରେ ଆଖିରୁ ଲୁହ ବାହାରୁଥିଲା।
ଆଚ୍ଛା, କେତେ ଇଫେକ୍ଟିଭ ହେବ ପ୍ରଚାର?
ଆମେ ଏତେ ଲୋକଙ୍କ ଭଲ ପାଇବା ଆମେ ପାଉଛୁ ଏଇ କେତେ ଦିନ ବୁଲିବା ଭିତରେ, ମାନେ ଆମେ ଭାବୁଛୁ ଲୋକଙ୍କର ଫୁଲ ସପୋର୍ଟ ଅଛି। ଲୋକ ଆଉ ଦଳ ବଳ ସେସବୁ ଆଉ ଇଚ୍ଛା କରୁନାହାନ୍ତି, ଚାହୁଁଛନ୍ତି ଏମିତି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆସୁ ଯିଏ ଆମ କଥା ଆମ ସାଙ୍ଗରେ ଛିଡା ହେଇଥିବ ଆଉ ଆମ କଥା ସବୁବେଳେ ବୁଝୁଥିବ।
ଆଚ୍ଛା ସାର୍, ଯେମିତି ଆପଣ ଏଠି ନେତୃତ୍ୱ ନେଇଥିଲେ ଏବଂ କ୍ୟାମ୍ପେନ୍ କରୁଥିଲେ, ଯେ ଆପଣ ଭାବୁଛନ୍ତି କି ଏଇ ଯେଉଁ ପ୍ରଚାର ତରିକା ଆପଣ ଆପ୍ଲାଏ କରିଛନ୍ତି, ବିଜେଡି ବିଜେପିର କଡ଼ା ଟକ୍କର ଭିତରେ ଆପଣଙ୍କର ସ୍ଥାନ କିଭଳି ଭାବରେ ଅଛି?
ଶୁଣନ୍ତୁ, ଆଜି ସମୟ ବଦଳିଛି, ପରିବର୍ତ୍ତନ ଆସିଛି। ଲୋକମାନେ ଚାହୁଁଛନ୍ତି ତାଙ୍କର ଭଲ ପ୍ରତିନିଧି, କାହିଁକିନା ଯଦି ପ୍ରତିନିଧି ଭଲ ହୁଏ ଲୋକମାନଙ୍କର କାର୍ଯ୍ୟକୁ ଠିକ ଢଙ୍ଗରେ କରାଯାଇପାରିବ। ଆଉ ଯଦି ପ୍ରତିନିଧି ଦୁର୍ବଳ ହୁଏ, ସେ ଯୋଉ ଦଳର ହେଇଥାଉ ନା କାହିଁକି, ଲୋକଙ୍କର କୌଣସି କାମ ହେବ ନାହିଁ। ଧନ୍ୟବାଦ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ପଟେ ଜୋରଦାର କ୍ୟାମ୍ପେନ୍ କରାହେଉଛି, ନିଜେ କ୍ୟାଣ୍ଡିଡେଟ୍ ମଧ୍ୟ ହାତ ହଲେଇକି ମଧ୍ୟ ଭୋଟ ମାଗୁଛନ୍ତି ଏବଂ ତା ଭିତରେ ମଧ୍ୟ ଇଏ କେତେ ପ୍ରଭାବ ପକାଉଛି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୌର ନିର୍ବାଚନ ପାଇଁ।